ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ କିଛି ମତାମତ ଆସିଅଛି। ସାର୍, ଗ୍ରହମାନେ ରାଶିଚକ୍ରରେ ଉଚ୍ଚସ୍ଥ ଥିବାବେଳେ, ମୂଳ ତ୍ରିକୋଣରେ କିମ୍ବା ସ୍ୱଗୃହସ୍ଥ ଥିବାବେଳେ, ଲଗ୍ନ ବା ରାଶିକି ଯୋଗକାର ଥିବା ସମୟରେ ମଧ୍ୟ ସେ ଫଳଟି ପ୍ରାପ୍ତ ହେଉନାହିଁ କାହିଁକି? ଦେଖନ୍ତୁ ପ୍ରଶ୍ନ 1 ନମ୍ବର। ଦ୍ୱିତୀୟ, ଯେଉଁ ସାର୍ ପଞ୍ଚ ମହାପୁରୁଷ ଯୋଗ କୁହାଯାଉଛି ତା କ'ଣ କିପରି? କାହିଁ 6 ହେଲାନି, 7 ହେଇପାରିଥାନ୍ତା କିମ୍ବା 4 ହେଇପାରିଥାନ୍ତା। ବହୁତ ବଢ଼ିଆ କଥା। ତେବେ ଗ୍ରହମାନେ ଯେଉଁ ଉଚ୍ଚସ୍ଥ ହୁଅନ୍ତି ରାଶି ଚକ୍ରରେ, କ'ଣ ଫଳ ପ୍ରଦାନ କରନ୍ତି ନାହିଁ? ବଢ଼ିଆ କଥାଟି, ତେବେ ଆଲୋଚନା କରିବା। ଗୁରୁପାଦେ ଶରଣ। ତେବେ ଆଲୋଚନା କରିବା ପୂର୍ବରୁ ଆମର ମୁଖ୍ୟ କେନ୍ଦ୍ରବିନ୍ଦୁ ଗୋଟେ ରାଶି ଚକ୍ରଟା ଅଙ୍କନ କରିବା, ତାପରେ ଆମେ ଆଲୋଚନା ଚକ୍ର ଆଗେଇ ନେବା, ସରଳୀକରଣ ହୋଇପାରିବ ଏଇ ରାଶି ଚକ୍ର ମାଧ୍ୟମରେ ବୁଝିବା ପାଇଁ। ଏ 12ଟି ବିଭାଗ ମେଷଠୁ କ୍ରମିକ ଭାବରେ ମୀନ ପର୍ଯ୍ୟନ୍ତ। ତେବେ ରାଶି ଚକ୍ର କହିଲେ କେତେ? 12। ଗ୍ରହ କହିଲେ କେତେ? ଆମେ କହୁଛେ 9। ନକ୍ଷତ୍ର କହିଲେ କେତେ? 27। ତେବେ ଯୋଗ କ'ଣ ମୁଖ୍ୟତଃ ଆମେ କହୁଛେ ନା 5ଟି ମହାପୁରୁଷ ଯୋଗ, ପଞ୍ଚ ମହାପୁରୁଷ ଯୋଗ। ଏହା ତ କ'ଣ ଏଇ ଯୋଉ ଯୋଗ ମୁଁ ସର୍ଟରେ ଲେଖିଦେଉଛି। ତେବେ ଆଗ ବୁଝିଯିବା କ'ଣ କ'ଣ ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଗ୍ରହ ହେଲେ 9ଟି। 1, 2, 3, 4, 5, 6, 7, 8, 9 କ୍ରମିକ ଭାବରେ 9ଟି ଗ୍ରହ ଯୋଗ ହେଇପାରିବା କଥା। ତାହେଲେ 5ଟି ମହାପୁରୁଷ ଯୋଗ କ'ଣ ହେଲା? ଏ ସମସ୍ତଙ୍କୁ ଗ୍ରହ ରାଜ କୁହାଯାଏ ବା ଗ୍ରହ ବିପ୍ଳବୀ କୁହାଯିବ, ମାନେ ଗ୍ରହ ରାଜ ବି କୁହାଯିବ ବା ମହାପୁରୁଷ କୁହାଯିବ। କାରଣ ୟାଙ୍କର ମାଧ୍ୟମରେ ମହାନ କାର୍ଯ୍ୟ ଯାହା ଆମେ କରିଥାଉ ସଂସ୍କାର ରୂପରେ ଗଠିତ ହୋଇଥାଏ। ଏଇ ଯେଉଁ ସଂସ୍କାର ରୂପରେ ଯେମିତି ଆମେ ମେଲରେ ଯାହା ଯାହା ଖଞ୍ଜି ଶୂନ୍ୟରେ ଅଛି, ତେଣୁ ଗ୍ରହର ପ୍ରଭାବ ଯେତେବେଳେ ପଡ଼େ, ଆପଣ ସେଇ ଗ୍ରହ ଜନିତ ଯେଉଁ କର୍ମ କରିଥାନ୍ତି ପୂର୍ବ ଜନ୍ମରେ, ଶୁଭ କି ଅଶୁଭ, ସେଇ ସଂସ୍କାର ହେଇଥିବା ଗଚ୍ଛିତ ଉର୍ଜାଟି ସେଇ ପୁନର୍ବାର ଆପଣଙ୍କ ପାଖକୁ ଆସିଥାଏ। ପୂର୍ଣ୍ଣାଙ୍ଗ ହୋଇଥିବା କାହା ଦେହରେ ଗ୍ରହମାନେ ସଂଗ୍ରହ କରି ରଖିଥାନ୍ତି। ଆପଣଙ୍କର ମହତ୍ଵ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ ହେଇଥିବ ତାହା ଶୁଭ ହେଇପାରେ, କୁ ହେଇପାରେ, ଆପଣଙ୍କ କର୍ମ ନେଇ ସେଇଠି ଯେଉଁ ଆପଣଙ୍କୁ ପ୍ରାପ୍ତ ହେବ କର୍ତ୍ତାକୁ। ଏଇ ଅନୁସାରେ 5ଟି ମହାପୁରୁଷ ଯୋଗ ନାମିତ ହେଇଛି। କ'ଣ କ'ଣ? ଏକରେ ମଙ୍ଗଳଙ୍କ ପାଇଁ କୁହାଯାଇଛି ରୁଚକ, ବୁଧଙ୍କୁ କୁହାଯାଇଛି ଭଦ୍ର, ବୃହସ୍ପତିକି କୁହାଯାଇଛି ହଂସ, ଶୁକ୍ରଙ୍କୁ ମାଲବ୍ୟ, ଶନିକି ଶଶକ। ତେବେ ରବିଙ୍କି କାହିଁ କୁହାଗଲାନି, ଚନ୍ଦ୍ରଙ୍କୁ କୁହାଗଲାନି, ରାହୁ କେତୁ କାହିଁ କୁହାଗଲାନି? ଟିକେ ବୁଝିଯିବା। ଏଇ ଯେଉଁ ରାଶି ଚକ୍ରଙ୍କ 12ଟି ବିଭାଗ ମଧ୍ୟରେ 7ଟି ଗ୍ରହକୁ ସ୍ୱଗୃହସ୍ଥ କୁହାଯାଇଛି। ମେଷ ଘରେ ମଙ୍ଗଳ, ବିଛା ଘରେ ମଙ୍ଗଳ, ବୃଷ ଘରେ ଶୁକ୍ର ଅଧିପତି ମାଲିକ, ତୁଳା ଘରେ ମଧ୍ୟ ଶୁକ୍ର, ମିଥୁନ ଘରେ ରହିଲେ ବୁଧ, କନ୍ୟା ଘରେ ରହିଲେ ବୁଧ, କର୍କଟରେ ରହିଲେ ଚନ୍ଦ୍ର, ଦେଖନ୍ତୁ ସିଂହରେ ରହିଲେ ରବି, ଧନୁରେ ବୃହସ୍ପତି, ମୀନରେ ବି ବୃହସ୍ପତି, ମକରରେ ଶନି, କୁମ୍ଭରେ ଶନି। ବୁଝିଲେ? ସୂର୍ଯ୍ୟ ସ୍ଥିର, ପୃଥିବୀ ଏଇଭଳି ଉତ୍ତରରୁ ଦକ୍ଷିଣ ଗମନ କରିବା ସମୟରେ ମେଷ ପରେ ବୃଷ ରାଶି ଆସିଥାଏ। କିନ୍ତୁ ଏଭଳି ଖଞ୍ଜା ଯାଇଛି ଦେଶାଚାର କୁଳାଚାର ମତ ଅନୁସାରେ ଏହାକୁ ଯଦି ରାଜା ରାଣୀ ବିଷୟରେ ବିଚାର କରିବା, ସେନାପତି ଦେଖନ୍ତୁ, ରାଜା ରବି ହେଲା ଆତ୍ମକାରକ ବା ରାଜା ବା ପିତୃକାରକ ବା ସକଳ କ୍ଷେତ୍ର ଆଧାର। ତେଣୁ ମହାପୁରୁଷ କ'ଣ? ତାଙ୍କର ତେଜ ବଳରେ, ଓଜ ବଳରେ, ସତୀତ୍ୱ ବଳରେ ଏସବୁ ବ୍ରହ୍ମାଣ୍ଡ ଚାଲୁଅଛି। ତେଣୁ ତାଙ୍କର ଗୋଟିଏ ଗ୍ରହ, ଦେଖ ଘରଟି କେମିତି ହେଇଛି, ରାଜା। ରାଜାଙ୍କର ବାମ ପାର୍ଶ୍ୱରେ ଯିଏ ରହନ୍ତି ସେ ହେଲେ ରାଣୀ, ଧର୍ମପତ୍ନୀ, ଅର୍ଦ୍ଧାଙ୍ଗିନୀ, ବାମାଗ୍ନି। ବୁଝିପାରିଲେ? ଦୁଇଟି କୁମାର, ଏଇ ଯେଉଁ ଘରଟି ଯୋଡ଼ା ହେଲା, ମିଥୁନ ହେଲା କୁମାର ପିଲାଳିଆ। ଦୁଇଟି ଘର ଆସିଲା, ମନ୍ତ୍ରୀ ପଦ କେମିତି ତିଆରି ଦେଖନ୍ତୁ, ବୃଷ ତୁଳା। ପୁଣି ଦୁଇଟି ଘର ଆସିଲା ମଙ୍ଗଳଙ୍କର, ସେନାପତି। ଦୁଇଟି ଘର ଆସିଲା। ଯେକୌଣସି କାର୍ଯ୍ୟରେ କାର୍ଯ୍ୟ କରିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ଅଛି। ଯେମିତି ରାଜଜ୍ୟୋତିଷ ବା ରାଜଗୁରୁ, ବୁଝୁଛି କଥା? ନ୍ୟାୟ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ବିଚାରକ। ରାହୁ କେତୁ ହେଲେ ବିଚାର ବିମର୍ଶରେ ବୈଦିକ କର୍ମକାଣ୍ଡ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ, ପୌରାଣିକ ମତ ଯାହା ରହିଛି, ଅମୃତକୁ ପାନ କରିବା ପରେ ସେ ଗ୍ରହମଣ୍ଡଳରେ ରହିଲେ। ଇନ ଶଶୀ କୁଜ ପାଖରେ ରାହୁ ରହିଲେ, ବୃହସ୍ପତି ତାଙ୍କୁ ଦୃଷ୍ଟି ନିକ୍ଷେପ କଲେ ରହିଲେ, ମାନେ ଜଗିଲେ। ଗୋଟେ ଗୁରୁ ଜଗିଲେ କାହାକୁ? ରାହୁଙ୍କୁ। ଆଉ ଗୋଟେ ଗୁରୁ ଜଗିଲେ କେତୁ। ମାନେ ଇନ ଶଶୀ କୁଜ ରାହୁ ଜୀବ ମନ୍ଦ ଅଜ୍ଞ କେତୁ ଶୁକ୍ର। ଇଏ ହେଉଛି ବୈଦିକ ସିଦ୍ଧାନ୍ତ, ଶାସ୍ତ୍ର ସିଦ୍ଧାନ୍ତ ମତ, ପୁରାଣ ପ୍ରାଚୀନ ଗ୍ରନ୍ଥ ଅନୁସାରେ। କିନ୍ତୁ ବିଜ୍ଞାନ ମତ ଅନୁସାରେ ରାହୁ କେତୁ ଯେଉଁ ଛେଦ କରୁଛି ବିନ୍ଦୁ, ସେ ଦୁଇଟି ବିନ୍ଦୁର ସୋପାନ ବିଷୁବରେଖା ଯେଉଁ ଛାୟା ବୋଲି କୁହାଯାଉଛି, ଛେଦ ବିନ୍ଦୁ ବୋଲି କୁହାଯାଏ। ଆଚ୍ଛା, ଆମର ଏ 12ଟି ଘର ମଧ୍ୟରେ 9ଟି ଆସୁଛି କି ଦେଖିଲେ 7ଟି ରହୁଛି। ତେଣୁ 7ଟି ମଧ୍ୟରେ ରାଜା ଏବଂ ରାଣୀ, ବାପା ଏବଂ ବୋଉ ଇଏ ରହିଗଲେ। ଆଉ କେତୋଟି ରହିଲେ? 7ରୁ 2 କଟିଗଲେ, ଆଉ ରହିଲେ 5। ତେଣୁ 5 ଜଣଙ୍କର ଅବସ୍ଥାନ ଆଉ ସ୍ଥିତି ଉପରେ ଆଧାର କରି ଯେଉଁ ଯୋଗଟି କରାଯାଇଥାଏ ବା ସୃଷ୍ଟି ହୋଇଥାଏ, ତାକୁ ମହାପୁରୁଷ ଯୋଗ ନାମରେ ନାମିତ କରାଯାଇଅଛି। ମଙ୍ଗଳ ମକର ମାନେ ମେଷରେ ରୁହନ୍ତୁ କିମ୍ବା ବିଛାରେ ରୁହନ୍ତୁ କିମ୍ବା ମକରରେ ରୁହନ୍ତୁ, ତେବେ ଉଚ୍ଚସ୍ଥ ରାଜଯୋଗ ହୋଇଥାଏ। ମାନେ କ'ଣ? ତାଙ୍କର ନାଁ ହେଉଛି ରୁଚକ। ମଙ୍ଗଳଙ୍କର ବୁଝି ହେଉଛି କଥା, ମେଷରେ କିମ୍ବା ବିଛାରେ କିମ୍ବା ମକରରେ, ତେବେ ଉଚ୍ଚସ୍ଥ ରାଜଯୋଗ ହେବ। ସମୟ ସୀମା ମଙ୍ଗଳ ଅନୁସାରେ 28 ବର୍ଷରେ ପ୍ରାପ୍ତ ହେବ। କିନ୍ତୁ ତାହା ପ୍ରାପ୍ତ ହେଉନାହିଁ କାହିଁକି? ପ୍ରଶ୍ନଟି ଏଇଠି। ବିଶେଷ କରି ଦେଖାଯାଇଥାଏ ମଙ୍ଗଳଙ୍କର ଦଶା ଯେତେବେଳେ ଆସିଥାଏ, ଯଦି ଦେଶାଚାର ମତରେ ଧରାଯାଉ ରାଜଯୋଗଟି ପ୍ରାପ୍ତ ହେବା କଥା, କିନ୍ତୁ ମଙ୍ଗଳ ଦଶାଟି ଆଗମନ ହେବା ସମୟରେ ଆପଣଙ୍କ ବୟସ 36 ବର୍ଷ କଟିଯାଇଛି। ଧରାଯାଉ ଆପଣ ଶନି ମହାଶୟ ଜନ୍ମ ହେଇଛନ୍ତି, ମଙ୍ଗଳ ଉଚ୍ଚସ୍ଥ ଅଛି, ଦଶାଟା ଆସିଲା ବେଳକୁ ବୃଦ୍ଧା ଅବସ୍ଥା, କିନ୍ତୁ ତାର ସ୍ୱାଦ କିଛି ଅନୁଭବ କରିପାରିବେ ନାହିଁ। କିନ୍ତୁ ସେଇ ଯେଉଁ 28 ବର୍ଷର ଝଲକଟେ ମିଳିବ। ବୁଝିହେଉଛି କଥା? ଆଉ କ'ଣ ନା ମଙ୍ଗଳ ରୋଚକ ଯୋଗଟି ଆପଣଙ୍କୁ ରହିଅଛି, ଯଦି ଆପଣଙ୍କର ମେଷ ବିଛା ରାଶି କିମ୍ବା ମକର ଉଚ୍ଚସ୍ଥ ମକର ଲଗ୍ନ ହୋଇଛନ୍ତି, ଆଉ କିନ୍ତୁ ବେଶୀ ରହିବ ମେଷ ବିଛା ରାଶି କିମ୍ବା ମେଷ ବିଛା ଲଗ୍ନ ହୋଇଥିବ। ଠିକ୍ ଯୁବକତ୍ୱ ଅବସ୍ଥାରେ 28 ବର୍ଷ ସମୟ ତାରି ମଧ୍ୟରେ ଯଦି ମଙ୍ଗଳ ଗମନ କରୁଛନ୍ତି ଦଶା, ତେବେ ସେ ରୁଚକ ଯୋଗର ପ୍ରଭାବଟି ବିଶେଷ ଫଳପ୍ରଦ ହେବ। ବନ୍ଧୁଙ୍କ ସହିତ ଆପଣଙ୍କର ପ୍ରିୟ ଭାବ ଥିଲା, ବନ୍ଧୁଙ୍କର ବ୍ରତଘର କି ବିବାହଘର ହେଲା, କାର୍ଡଟି ପାଇବେ। କିନ୍ତୁ ମଝିରେ ମତାନ୍ତର ମନାନ୍ତର ହେଇଗଲା ପରେ ବନ୍ଧୁଙ୍କର ଯଦି ବ୍ରତଘର ହେଲା, ତେବେ ମାନସିକ ଚାପ ପାଇବେ, କାହିଁ ଡାକିଲେନି, କୋଉଥିପାଇଁ ଡାକିଲେନି। ଇଏ ହେଉଛି ସମୟ ଅନୁବର୍ତ୍ତିତ ଅନୁସାରେ ଠିକ୍ ସେଇଭଳି ଏ ଘଟଣା ଘଟିଥାଏ। ବୁଝିହେଉଛି କଥାଟି? ଭଦ୍ର ଯୋଗ କ'ଣ ନା ବୁଧଙ୍କ ଅନୁସାରେ ଧରାଯାଉ ମିଥୁନ କିମ୍ବା କନ୍ୟା ତାଙ୍କର ସ୍ୱଗୃହ ଏବଂ ସେଇ କନ୍ୟା ଗୃହରେ ରହିଲେ ସେ ଉଚ୍ଚସ୍ଥ ହୁଅନ୍ତି। ତାଙ୍କର ସମୟ ସୀମା ହେଉଛି 32 ବର୍ଷ। ଠିକ୍ ସେଇଭଳି ଦେଶାଚାର ମତରେ ଯଦି 32-34 ବର୍ଷ ମଧ୍ୟରେ ବୁଧ ଗତି କରୁଅଛି, ବୁଧଟି ଆପଣଙ୍କ ଜନ୍ମଜାତକ ଚକ୍ରରେ ସ୍ୱଗୃହସ୍ଥ ଅଛନ୍ତି, ତେବେ ସେଠି ଫଳଟି 100କୁ 100 ଲାଗିବ। ଯେଉଁ ରାଶି ଲଗ୍ନରେ ସମ୍ବନ୍ଧାବଦ୍ଧ ହେଲେ ଫଳ ଯାହା ଲାଗିବ, ଯଦି ବିରୋଧାତ୍ମକ ହେଇଯାଏ ସେ ଫଳ ସେଭଳି ଲାଗିବ ନାହିଁ। ବୁଝୁଛି କଥା? କିଭଳି ଲାଗିବ ନାହିଁ ବୁଝିବା। ଧରାଯାଉ ଆପଣଙ୍କୁ ମୁଁ ମିଠାଟିଏ ଦେଲି, ଆପଣ ଆଗିଲାରୁ ପାଟି ଭିତରେ ଯଦି ସେଇ ମିଠା ସଦୃଶ ଚକୋଲେଟ୍ ପାଟିରେ ପକେଇଛନ୍ତି, ତାହେଲେ ସେ ମିଠାକୁ ମିଠା ମିଶିଗଲା ତ ତାର ସ୍ୱାଦ ନଷ୍ଟ ହେବ ନାହିଁ। ଯଦି ପିତାଟିଏ ପକେଇଥିବେ, ତାହେଲେ ମିଠାର ସ୍ୱାଦଟି 50 ଭାଗ କଟିଯାଇଥିବ। ତେଣୁକରି ଯେଉଁ ଦଶାଟି ଚାଲିବ, ଯେଉଁ ଭଦ୍ର ଯୋଗଟି ସୃଷ୍ଟି ହେବ, ସେ ଯୋଗର ସମୟ ସୀମା ଭିତରେ ସୃଷ୍ଟି ହେଉଥିବା ଦରକାର। ଆପଣଙ୍କର ରାଶି ଲଗ୍ନ ଏଇ ହବାର ଅଛି। ବୁଝୁଛି କଥାଟି? ବୃହସ୍ପତିର ହଂସ ଯୋଗ, ଆପଣଙ୍କର ଧନୁ କିମ୍ବା ମୀନ ରାଶି ବା ଲଗ୍ନ ହୋଇଛି, ତେବେ ଏ ସ୍ଥାନରେ ପୂର୍ଣ୍ଣାଙ୍ଗ ଫଳ ଧରିବ। କର୍କଟରେ ଉଚ୍ଚସ୍ଥ ହୋଇଥିବା ହେତୁ ମୁଁ ଗୋଟେ କଥା କହେ, ଗୃହରେ ଯେଉଁ ଗୃହରେ ଧରାଯାଉ ମକରରେ ମଙ୍ଗଳ ଉଚ୍ଚସ୍ଥ, ଏଠି ମକର ଲଗ୍ନ ହେଲେ ମଧ୍ୟ ଭଲ ଫଳ ପ୍ରାପ୍ତ ହେବ, କିନ୍ତୁ ସମୟ ଅନୁସାରେ। ଏଠି ମେଷ, ଏଠି ହେଉଛି ବୁଧ ପାଇଁ ମିଥୁନ କନ୍ୟା ଲଗ୍ନ ବା ମିଥୁନ କନ୍ୟା ରାଶି, ଏଠି ବୃହସ୍ପତି ପାଇଁ ଧନୁ ମୀନ ଏବଂ କର୍କଟର ଉଚ୍ଚସ୍ଥ କର୍କଟ ବା ରାଶି ବା ଲଗ୍ନ ହେଇଥିଲେ, ଯଦି ବୟସ ସମୟ ସୀମା ଭିତରେ ଯଦି ହୁଏ, ତାହେଲେ 16 ବର୍ଷଠୁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ଦେଖାଦେବ ବା ଆରମ୍ଭ ହେବ। ଶୁକ୍ରଙ୍କର ମାଲବ୍ୟ, ଆପଣଙ୍କର ବୃଷ କିମ୍ବା ତୁଳା ରାଶି କିମ୍ବା ଲଗ୍ନ ହୋଇଥିବ, ଯଦି ମୀନରେ ସେ ଉଚ୍ଚସ୍ଥ ମୀନ ଲଗ୍ନ ବି ହେଇଛନ୍ତି, ତାହେଲେ ଆପଣ ମଧ୍ୟ ଫଳ ଧରିବ। କେତେ ବର୍ଷ ନା 25 ବର୍ଷରେ। କିନ୍ତୁ ସେଇ ଦେଶାଚାର ମତ ଅନୁସାରେ ଯଦି ମାଲବ୍ୟ ଯୋଗ ରହୁଛି, ସମୟ 25 କି 32 ବର୍ଷ ଭିତରେ ରହିବ, ତାର ମୂଲ୍ୟତା ରହିବ, ଲାଭ କିଛି ହେବ ନାହିଁ। ଶନିଙ୍କର ଯାହାକୁ ଆମେ କହୁଛେ ଶଶକ ଯୋଗ, ଆପଣଙ୍କର ମକର କିମ୍ବା କୁମ୍ଭ ରାଶି ବା ଲଗ୍ନ ହୋଇଛି, ନଚେତ ତୁଳାର ଉଚ୍ଚସ୍ଥ ତୁଳା ରାଶି ବା ଲଗ୍ନ ହୋଇଛି, ବୟସ ସୀମା 36 ବର୍ଷର ଉନ୍ନତି ମିଳିଥାଏ। ତାହେଲେ ସେ ସେଇ ଅନୁସାରେ ସାମାଜିକ ଦେଶାଚାର କୁଳାଚାର ମତରେ ବୟସ ଅନୁସାରେ 36 ବର୍ଷ ଭିତରେ ଯଦି ଶନି ଦଶାଟି ଚାଲୁଅଛି, ଆପଣଙ୍କର ମକର କୁମ୍ଭ ରାଶି ବା ମକର କୁମ୍ଭ ଲଗ୍ନ କିମ୍ବା ତୁଳା ଲଗ୍ନ ହୋଇଛି, ତେବେ ଶନିଙ୍କର ଶଶକ ଯୋଗଟି ପୂର୍ଣ୍ଣାଙ୍ଗ ଫଳପ୍ରାପ୍ତି ହେବ। ଆପଣ ଦେଖିବେ ବହୁତ କୁଣ୍ଡଳୀରେ ଏ ପଞ୍ଚ ମହାପୁରୁଷ ଯୋଗ ଭିତରୁ ଗୋଟିଏ ଯୋଗ ବି ଲାଗିଥିବ। ବହୁତ କୁଣ୍ଡଳୀ ଯେମିତି ଯୋଗ ଗୋଟେ ଗୋଟେ ଲାଗିଥିବ। କିଭଳି ଦେଖିବେ, ବହୁତ କୁଣ୍ଡଳୀ ଆସି ମୋ ପାଖରେ କହନ୍ତି, ସାରେ ବୁଧାଦିତ୍ୟ କୁଣ୍ଡଳୀରେ ଚାକିରି ମିଳିବନି? ସ୍ୱାଭାବିକ କଥା। ଆପଣ ଶୁଣିଛନ୍ତି, ରବି ବୁଧ ଯୁକ୍ତ ହେଲେ, ବୁଧ ଆଉ ଆଦିତ୍ୟ ଯୁକ୍ତ ହେଲେ ବୁଧା ଆଦିତ୍ୟ ବୋଲି କୁହାଯାଇଥାଏ। ସ୍ୱାଭାବିକ କଥା, ରବିଙ୍କର ଅତି ନିକଟତମ ଗ୍ରହ ହେଲେ ବୁଧ। ତେଣୁ ସେ ରବିଙ୍କର ଗୋଟିଏ ଘରେ ବା ରବିଙ୍କ ସହିତ ପାଖାପାଖିରେ ବୁଧ ଶୁକ୍ର ରୁହନ୍ତି। ତେଣୁ ବେଳେବେଳେ ସଂଯୋଗ ଯେମିତି 100 କୁଣ୍ଡଳୀରେ 60 ବା 70 କୁଣ୍ଡଳୀ ବୁଧାଯୁକ୍ତ କୁଣ୍ଡଳୀ ଦେଖାଯାଇଥାଏ। ଆମେ ଯଦି ଗୋଟେ କୁଣ୍ଡଳୀ ବିଚାର କରିବା ସମୟରେ, ମୁଁ ଟିକେ ଉଦାହରଣ ଦେଇ ବୁଝାଉଛି। ଧରାଯାଉ ରବି ଯୁକ୍ତ ହେଇକି ବୁଧ ଯୁକ୍ତ ହେଲେ ବୁଧାଯୁକ୍ତ କୁଣ୍ଡଳୀ କହିଲେ, ତାହେଲେ ରବିଙ୍କର ହେଲା କ'ଣ? ସିଂହ, କ'ଣ ସ୍ୱଗୃହ, ସିଂହ ରାଶି କିମ୍ବା ଲଗ୍ନ ହେଇଥିବା ଦରକାର। ଉଚ୍ଚସ୍ଥ କେଉଁଠି ନା ମେଷରେ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ସିଂହ କିମ୍ବା ମେଷ ରାଶି କିମ୍ବା ଲଗ୍ନ ହେଇଥିବ। ବୁଧ ହେଉଛି କ'ଣ? କନ୍ୟା, ମିଥୁନ ବା କନ୍ୟା, ୟା ତ ନା ଆଉ କ'ଣ ଅଛି? ହଁ, ଯଦି ଆପଣଙ୍କର ମିଥୁନ କିମ୍ବା କନ୍ୟା, ଆଗ ବୁଝନ୍ତୁ, ଆପଣଙ୍କର ରବି ବୁଧ ଯୁକ୍ତ କୁଣ୍ଡଳୀ 1000 କେ 700 ଦେଖାଯିବ ବା 100 କେ 70 ଦେଖାଯାଉଛି। ରବିଙ୍କର ବୟସ ହେଉଛି କ'ଣ? 22 ଥିଲା ବେଳେ ବୁଧଙ୍କର ବୟସ ହେଉଛି କେତେ ନା 32। ଯଦି ବୁଧାଦିତ୍ୟ କୁଣ୍ଡଳୀ ହେଉଛି, ଠିକ ଯୁବକ ସୁଲଭ ସମୟରେ ସାମାଜିକ ମତ ଅନୁସାରେ 25 ବା 36 ବର୍ଷ ଭିତରେ ରବି ଦଶା ଚାଲୁଥିବ କିମ୍ବା ବୁଧ ଦଶା ଚାଲୁଥିବ, ଆପଣଙ୍କର ସିଂହ କିମ୍ବା ମେଷ ରାଶି ବା ସିଂହ ମେଷ ଲଗ୍ନ ହୋଇଥିବ, ମିଥୁନ କିମ୍ବା କନ୍ୟା ରାଶି ବା ମିଥୁନ କନ୍ୟା ଲଗ୍ନ ହୋଇଥିଲେ, ସେ ବୁଧାଦିତ୍ୟ କୁଣ୍ଡଳୀଟି ଯଦି ଜାତକ ଚକ୍ରରେ ଉଚ୍ଚସ୍ଥ ହୋଇଥିବେ କିମ୍ବା ସ୍ୱଗୃହସ୍ଥ ଥିବେ, ସିଂହ ଗୃହରେ ଅଛନ୍ତି କିମ୍ବା ମିଥୁନରେ କିମ୍ବା କନ୍ୟାରେ କିମ୍ବା ମେଷରେ ଅଛନ୍ତି, ତେବେ ସେ ସମୟରେ ସେ ଫଳଟି ଯାହା ଧରିବ। ଆଉ ଖାଲି ବୁଧାଦିତ୍ୟ କୁଣ୍ଡଳ ହେଇଥିବ, ଯୁବକ ସମୟରେ ରାହୁ ଦଶା ଚାଲୁଥିବ, ସେ ଶନି ଦଶା ଚାଲୁଥିବ, କେତୁ ଦଶା ଚାଲୁଥିବ, ଏ ରାଶି ଲଗ୍ନ ହେଇଥିବ, ସେ ଯୋଗ ଥିବ, କିଛି ଫଳଟି ପ୍ରାପ୍ତ ହେବ ନାହିଁ। ତାପରେ ଆପଣଙ୍କର ମତାମତ ରହିଛି। ଦେଖନ୍ତୁ ସାର୍, ଯୋଗର ସମୟ ସୀମା କେତେବେଳେ? ମୁଁ ତ ସମୟ କହିଲି। ଏଠୁ ଆଉ ଟିକେ ଯଦି ସୂକ୍ଷ୍ମ ଆମେ ବାହାର କରିବା, ଧରାଯାଉ ଆମେ ଜାଣିଲେ ପ୍ରତ୍ୟେକ ଜନ୍ମଜାତକ ଚକ୍ରରେ 9ଟି ଗ୍ରହ ଦ୍ୱାରା ମାନେ ଗତି କରୁଅଛି, ଜୀବନ ଚାରିଟି ପ୍ରଭାବ ପଡ଼ୁଛି। ମୁଁ 9ଟି ଗ୍ରହକୁ ସୂକ୍ଷ୍ମ ସୂକ୍ଷ୍ମ ଲେଖିଅଛି। ଆପଣଙ୍କର ଜାତକ ଚକ୍ରରେ ଯେଉଁ ଗ୍ରହ ଉଚ୍ଚସ୍ଥ ଅଛନ୍ତି, ଧରାଯାଉ ରବି ଉଚ୍ଚସ୍ଥ ଅଛନ୍ତି, ସେ ଘଟଣାଟି ବିଶେଷ କରି ରବିବାର ସଂଯୋଗରେ ଘଟିବ। ରବିଙ୍କର ମୂଳାଙ୍କ କହିଲେ ତାରିଖ ହିସାବରେ କ'ଣ ନା 1, 10, 19, 28 ତାରିଖ ସଂଯୋଗରେ ଘଟିବ। ବୁଝୁଛି କଥା? ବହୁତ କିଛି ଦେଖାଯାଏ। ରବିଙ୍କର ସ୍ୱଗୃହ ରବିବାର, ରବି ଉଚ୍ଚସ୍ଥ ହୁଅନ୍ତି କେଉଁଠି? ମେଷରେ। ବହୁତ ଘଟଣା କେଉଁ ଲଗ୍ନରେ ଘଟେ ନା ମେଷରେ ଲଗ୍ନରେ ଘଟେ। ଯେଉଁ ମାସରେ ଘଟୁଥିବ ବା ଶୁଭ ସ୍ୱପ୍ନ ଆସୁଥିବ, ସେ ମେଷ ଲଗ୍ନ ସମୟରେ, ଶୁଭ ଲଗ୍ନ ଅମୃତବେଳା ଯେଉଁ ମାହେନ୍ଦ୍ରବେଳା ଅଛି, ଆପଣଙ୍କ ଘଟଣାଟି ଏହି ସମୟରେ ଘଟୁଥିବ। ତାରିଖ ହେଇଥିବ, ବାର ହେଇଥିବ। ବୁଝୁଛି କଥାଟି? ଠିକ ଚନ୍ଦ୍ର ପାଇଁ ସେଇଭଳି ଜାଣିବେ। ଚନ୍ଦ୍ରଙ୍କର ମୁଁ ତ ବହୁତ ଭିଡ଼ିଓ ପୂର୍ବ ଅଧ୍ୟାୟରେ କରିଅଛି। ମୋର ଜାତକ, ସେ ବାସ୍ତୁ, ସେ ମୂଳାଙ୍କ, ଧ୍ରୁବାଙ୍କ, କର, କପାଳ, କୋଷ୍ଠୀ ସୂକ୍ଷ୍ମ ସୂକ୍ଷ୍ମ ଅତି ସରଳୀକରଣ ବୁଝିବା ହେଉଛି ଆପଣଙ୍କ ମତାମତ ଅନୁସାରେ ଗୁରୁଙ୍କର ଅପାର କଣ ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ସୀମିତ ଜ୍ଞାନକୁ ନେଇ ଅତି ସରଳୀକରଣରେ ସମ୍ୟକ ରୂପେ ସେଇ ସୀମିତ ସମ୍ୟକ ଆଧାର କରି ସଚେଷ୍ଟା କରୁଅଛି। ଠିକ୍ ସେଇଭଳି ଚନ୍ଦ୍ରଙ୍କର ସୋମବାର, ଚନ୍ଦ୍ରଙ୍କ ପାଇଁ ସୋମବାର ତାରିଖଟି ରଖିଥିବେ ସେମିତି 2, ଆପଣଙ୍କର ମତ ରହିଛି, ମୁଁ ଆଲୋଚନା କରୁଛି। 2, 11, 20 ଏବଂ 29 ତାରିଖରେ ଘଟଣା ଘଟିବ। ଲଗ୍ନ କ'ଣ ହେଇଥିବ ବିଶେଷ କରି ନା ଚନ୍ଦ୍ର ଉଚ୍ଚସ୍ଥ ଯେହେତୁ ବୃଷରେ, ତେଣୁ ବୃଷ ଲଗ୍ନରେ ଦେଖିବେ ଘଟଣା ଘଟୁଛି ନା ନାହିଁ। ଆପଣ ଯେମିତି ଅମୃତବେଳା, ମାହେନ୍ଦ୍ରବେଳା, ଆପଣଙ୍କ ସାର୍ ଲଗ୍ନ ଆମେ ବୁଝିପାରୁନୁ। ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ଏ 6ଟି ଲଗ୍ନ ଗତି କରୁଅଛି। ଅସ୍ତରୁ ପୁନର୍ବାର ଉଦୟ ମଧ୍ୟରେ ପୁଣି 6ଟି ଲଗ୍ନ। ତାର ତ ସୂର୍ଯ୍ୟ ବର୍ତ୍ତମାନ ମାଘ ମାସରେ ରବିରେ ରହିଲେ, ଅସ୍ତ ଯେତେବେଳେ ଏଠୁ ଉଦୟ ହେଉଛନ୍ତି, ଜଣେ ପିଲାଟି 6ଟା ଭିତରେ ଜନ୍ମ ହେଲା, ତାର ଲଗ୍ନ ହେବ ଏଇଠି ସନ୍ଧ୍ୟା 6ଟାରେ ଲଗ୍ନ ହେବ ସପ୍ତମ ଘରେ। ତେଣୁ ଯଦି ସୂର୍ଯ୍ୟ ଉଦୟରୁ ଉଦୟ ଭିତରେ ଦେଖାଯାଏ, ତାହେଲେ 12ଟି ଲଗ୍ନ ଗତି କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଚନ୍ଦ୍ର ଯଦି ଉଚ୍ଚସ୍ଥ ଥାଏ, ଘଟଣାଟି ଘଟିବ ଠିକ୍ ଏଇ ତାରିଖ ସମୟରେ ଏବଂ ଲଗ୍ନ ଠିକ୍ ଏଇ ଲଗ୍ନ ହେଉଥିବ, ଯେଉଁ ମାସରେ ଘଟୁଛି ଘଟୁ, ବାର ହେଇଥିବ ଏଇଆ। ମୁଁ ତା ବର୍ଷ ହିସାବରେ କହିଥିଲି, ଆପଣ ତାକୁ ମନେ ରଖିଥିବେ। ସମ୍ପୂର୍ଣ୍ଣ ବୁଝି ହେଉନି, ମୁଁ ତାକୁ ପାର୍ଟ ପାର୍ଟ ପାଇଁ ବୁଝାଉଛି। ମଙ୍ଗଳଙ୍କର ସେମିତି ମଙ୍ଗଳବାରରେ ଘଟଣା ଘଟିବ, ଯେଉଁ ଯୋଗ କହିଛି ରୁଚକ ଯୋଗ। ତାରିଖ କିନ୍ତୁ ହେଉଥିବ 9, 18, 27 ତାରିଖ। ମଙ୍ଗଳ ତ ଉଚ୍ଚସ୍ଥ ମକରରେ, ମକର ଲଗ୍ନରେ ଘଟଣା ଘଟିଛି କି ନାହିଁ ଦେଖନ୍ତୁ। ବୁଝୁଛୁ କଥା? ରବିଙ୍କର ବୟସ ଆଉ ଟିକେ ମନେ ପକାଉଛି 22, ଚନ୍ଦ୍ରଙ୍କର ହେଉଛି 24, ମଙ୍ଗଳଙ୍କର 28 ବର୍ଷ ଘଟିବ। ଯଦି ଦଶା ମାନେ ରାଶି ଲଗ୍ନ ଯୋଗକାରକ ହେଉଥାଏ, ତେବେ ସେ ସମୟ ସୀମାଟା ବର୍ଦ୍ଧିତ ହୋଇଯିବ। ବୁଧଙ୍କ ପାଇଁ ବୁଧବାର, ତାରିଖ ହିସାବରେ 5, 14, 23 ତାରିଖ। ବୁଧ ଯେହେତୁ ଉଚ୍ଚସ୍ଥ କେଉଁଠି? କନ୍ୟାରେ। ଠିକ୍ କନ୍ୟା ଲଗ୍ନରେ ଘଟଣା ଘଟିବ। ଦେଖିବେ ବୟସ ମଧ୍ୟ 32 ବର୍ଷ ଜୀବନରେ ପରିବର୍ତ୍ତନ ହେବ। ବୃହସ୍ପତିଙ୍କର ବାର ହେଉଛି ଗୁରୁବାର। କେଉଁ ତାରିଖ ନା 3, 12, 21, 30 ତାରିଖ ସନ୍ଧ୍ୟାରେ ଘଟଣା ଘଟିବ। ଉଚ୍ଚସ୍ଥ ହେଉଛନ୍ତି ଗୋଟେ କର୍କଟରେ। ଦେଖିବେ କର୍କଟ ଲଗ୍ନରେ ଘଟଣା ଘଟିଛି ନା ନାହିଁ, ଯେଉଁ ଘଟଣା ଘଟୁଛି। କିନ୍ତୁ 16 ବର୍ଷଠୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖାଯିବ, ଯାହାକୁ ଆମେ ହଂସ ଯୋଗ ବୋଲି କହୁଅଛି। ଯେମିତି ବୁଧଙ୍କର ଭଦ୍ର, ମଙ୍ଗଳଙ୍କର ରୁଚକ, ଶୁକ୍ରଙ୍କର ଅଛି ମାଲବ୍ୟ। ଯେମିତି ଶୁକ୍ରବାର ଘଟଣା ଘଟିବ, ତାରିଖ ବିଶେଷ ରହୁଥିବ 6, 15, 24। ଶୁକ୍ର ଯେହେତୁ ମୀନରାଶିରେ ଉଚ୍ଚସ୍ଥ, ତେଣୁ ମୀନ ଲଗ୍ନରେ ଘଟଣା ଘଟୁଛି କି ନାହିଁ ଦେଖନ୍ତୁ। ଆଉ ବୟସ 25 ବର୍ଷର ଭାଗ୍ୟ ପରିବର୍ତ୍ତନ ଝଲକ ମିଳୁଛି କି ନାହିଁ।
ଶନିଙ୍କର ସେମିତି ଶଶକ ଯୋଗ ବାର ହିସାବରେ ଦେଖାଯିବ। ଶନିବାର ତାରିଖ ହେବ 8, 17, 26 ତାରିଖ। ଶନି ଉଚ୍ଚସ୍ଥ କେଉଁଠି? ତୁଳାରେ। ତେଣୁ ତୁଳା ଲଗ୍ନରେ ଘଟଣା ଘଟୁଛି କି ନାହିଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ମାସରେ ଘଟୁ, ଦେଖିବେ ତୁଳା ଲଗ୍ନରେ ସୂଚନା, ଚାକିରିଟା ଆସିଲା କି ଭାଗ୍ୟ ପରିବର୍ତ୍ତନ ହେଲା କି ଜାଗାଟିଏ କିଣିଲେ କି ଜାଗାଟେ ରେଜିଷ୍ଟ୍ରି କଲେ କି ନିର୍ବନ୍ଧ ହେଲା କି ବିଭାଘର ହେଇଛି କି ଆପଣ ଚାକିରି ଜଏନ୍ କଲେ, ଦେଖିବେ ସେଇ ଲଗ୍ନଟା ହେଇଛି କି ନାହିଁ ସେଇ ମାସରେ ଦେଖିବେ ଠିକ୍ କି ଭୁଲ। ଯଦି ନ ବୁଝିପାରିବେ ଫୋନ୍ କରି ମଧ୍ୟ ପଚାରି ପାରନ୍ତି। ବୟସ ହେଉଛି 36 ବର୍ଷରେ। ରାହୁ ତ ଶନି ଭଳି ଫଳ ଦିଅନ୍ତି। ମୁଁ ତ ବହୁତ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛି, ଆଜି ଆଉ ଆଲୋଚନା କରିବ କାହିଁକି ଦିଅନ୍ତି, କୋଉଥିପାଇଁ ଦିଅନ୍ତି। ତେଣୁକରି ରାହୁଙ୍କର ବାର ହିସାବରେ ସେଇ ବାରଟି ରଖାଯିବ ଶନିବାର। ତାରିଖ ହିସାବରେ 4, 13, 22 ଏବଂ 31 ତାରିଖ ସନ୍ଧ୍ୟାରେ ଘଟିବ। ରାହୁ ଉଚ୍ଚସ୍ଥ କେଉଁଠି? ମୃଗପତି ବୃଷ କନ୍ୟା, ଯାହା ଶାସ୍ତ୍ର ଲେଖା ହେଇଛି। କିନ୍ତୁ ରାହୁଙ୍କର ନକ୍ଷତ୍ର ରହୁଛି କେଉଁଠି କେଉଁଠି? 6, 15, 24। 6 ନକ୍ଷତ୍ର ପଡ଼ୁଛି ମିଥୁନରେ, 15 ନକ୍ଷତ୍ରଟି ପଡ଼ୁଛି, ଶୁଣନ୍ତୁ ଆଉ ବୁଝିଯିବା ଭଲ ଲାଗିବ, ତୁଳା ରାଶିରେ, 24ଟା ପଡ଼ିଲା ଅଛି କୁମ୍ଭ ରାଶିରେ। ଯେତେବେଳେ ମିଥୁନ ରାଶିରେ 6 ନକ୍ଷତ୍ରଟି ପଡ଼ୁଛି, ବାଳକ ଘରେ ରାହୁଙ୍କ ନକ୍ଷତ୍ର ପଡ଼ୁଛି। ତେଣୁକରି ଏଠି କ'ଣ ହେଲା? ବାଳକ ଘରେ ଯିଏ ନାହିଁ ସେ ବଳବାନ, ତେଣୁ ରାହୁ ଏଠି ବଳବାନ ରହିଲେ। ଆଗ ବୁଝନ୍ତୁ, ଗୁରୁଙ୍କ ଗୃହରେ ରାହୁ ରହିଲେ, ଗୁରୁଙ୍କ ପାଖରେ ଶିଷ୍ୟ, ତେଣୁ ଏ ବି ବଳବାନ ରହିବ, କାରଣ ଗୁରୁଙ୍କ ଇଙ୍ଗିତରେ ରାହୁ ଅମରତ୍ୱ ଲାଭ କରିଥିଲେ। ମିତ୍ର ଗୃହରେ ମାନେ ମିତ୍ର, ଏଠି ବଳବାନ ରହିବ। ତେଣୁ ଏଠି ଦେଖାଯାଏ ତାହେଲେ ମିଥୁନ ଏବଂ କୁମ୍ଭର ବଳବାନ ବେଶୀ ରହିବ। ବୁଝିହେଉଛି କଥା? ତେଣୁକରି ରାହୁଙ୍କର ଲଗ୍ନ ଯଦି ବିଚାରାଯାଏ ତାହେଲେ ଆପଣଙ୍କ ଜୀବନରେ ମିଥୁନ ଏବଂ କୁମ୍ଭ ଲଗ୍ନର ପ୍ରଭାବ ରହୁଛି। ବୟସ 32 ଏବଂ 36, ମାନେ ମିଥୁନ ଯେମିତି ବୁଧ, କୁମ୍ଭ ଯେମିତି ଶନିର ପ୍ରଭାବ ରହିବ। କେତୁ କାହା ଭଳି ଫଳ ଦିଅନ୍ତି? ମଙ୍ଗଳଙ୍କ ଭଳି। ତେଣୁ ବାରଟା ଦେଖିବା, ମଙ୍ଗଳବାର ତାରିଖ ରହିବ କ'ଣ କେତୁଙ୍କର ନା 7, 16 ଏବଂ 25 ତାରିଖ। ଯେହେତୁ ମଙ୍ଗଳବାର ରହୁଛି, କେତୁଙ୍କର ନକ୍ଷତ୍ର ରହୁଛି 1 ମେଷରେ, 10 ରବିଙ୍କ ଗୃହରେ, 19 ହେଉଛି କାହାର? ଧନୁ ଗୃହରେ। ରବିଙ୍କ ଗୃହରେ ରହି ରବି କେତୁଯୁକ୍ତ ହେଲେ କ'ଣ ହୁଏ? ପରାଗ ଲାଗେ। ଏ ଗୃହରେ କେତୁଙ୍କର ବଳାବନ ରହିବ। ରବିଙ୍କ ସହିତ, ରବିଙ୍କ ନକ୍ଷତ୍ର, ରବିଙ୍କ ଦୃଷ୍ଟିରେ ଯେଉଁ ଗ୍ରହ ରୁହନ୍ତି ସେ ଗ୍ରହ ଅସ୍ତ ହୋଇଯାଏ, ମାନେ ଫଳଟି ହ୍ରାସ ହୋଇଯାଏ। ସୂର୍ଯ୍ୟଙ୍କ ଉଦୟ ହେଲେ ଆପଣ ଗାଁ ଗ୍ରାମରେ ଯେତେ ଯେତେ ସବୁ ଲାଇଟ୍ର ଷ୍ଟ୍ରିଟ୍ ଲାଇଟ୍ ଲାଗିଥିବ, ତାର ଅନ୍ ଅଫ୍ ଆବଶ୍ୟକ ଜିନିଷ ଅଟୋମେଟିକ୍ ଡିମ୍ ଦେଖାଯିବ। ବୁଝିଛି କଥା? ତେଣୁକରି ବୃହସ୍ପତି ଗୁରୁଙ୍କ ଗୃହରେ ରହିଲେ, ଏଠି ଗୁରୁଙ୍କ ଗୃହରେ ମୌନ, କିନ୍ତୁ ମଙ୍ଗଳଙ୍କ ଗୃହରେ ଥିବା ହେତୁ ଫଳଟି ଭଲ ଦେବ। ତେଣୁ ବହୁତ କ୍ଷେତ୍ରରେ ଦେଖାଯାଇଛି ମଙ୍ଗଳ ଗୃହରେ ମଧ୍ୟ ଭଲ ଫଳ ଦିଅନ୍ତି। ଆଉ କ'ଣ, ଆଉ ଗୋଟେ କେଉଁ ଦୃଷ୍ଟି ଦେଖାଯିବ? ଯେହେତୁ ରାହୁ ଏ ସ୍ଥାନରେ ଅଛନ୍ତି, କେତୁଟି ଏ ସ୍ଥାନରେ ରହିବେ ଅଟୋମେଟିକ୍। ଯେତେବେଳେ ରାହୁ ଏ ସ୍ଥାନରେ ରହୁଛନ୍ତି, କେତୁଟି ଏ ସ୍ଥାନରେ ରହିବେ। ତେଣୁକରି ବିଚାର ବିମର୍ଶ କରିବାକୁ ଦେଖିବାକୁ ଗଲେ ବହୁ ବିଦ୍ୱାନ ମତ ଅନୁସାରେ ରାହୁ ମିଥୁନରେ ଉଚ୍ଚସ୍ଥ ହେଉଛନ୍ତି, କେତୁ ଅଟୋମେଟିକ୍ ଧନ ଥିବା ହେତୁ ଧନରେ ଉଚ୍ଚସ୍ଥ ରହିବେ। ରାହୁ ଯେତେବେଳେ କୁମ୍ଭରେ ଉଚ୍ଚସ୍ଥ ହେଉଛନ୍ତି, କେତୁ ଅଟୋମେଟିକ୍ ସିଂହରେ ଉଚ୍ଚସ୍ଥ ହେଉଛନ୍ତି। ତେଣୁକରି ମୃଗୁପତି ବୃଷ କନ୍ୟା, ମୃଗୁପତି ମୃଗୁମାନଙ୍କ ପତି ସିଂହ, ତେଣୁ ପ୍ରଥମେ କୁହାଯାଏ ଶ୍ଲୋକରେ। ତେଣୁକରି ଆମେ ଯଦି ବିଚାର ବିମର୍ଶ କରିବା ତାହେଲେ ଏଠି ତିନୋଟିକୁ ନେଲେ ବିଚାର ଭଲ ହେବ। ଏଠି ରହିବ ସିଂହ ଲଗ୍ନ, ମେଷ ଲଗ୍ନ ଏବଂ ଧନୁ ଲଗ୍ନ। ସମୟ ସୀମା ରହିବ ବୟସ 22, 28, ପୂର୍ବରୁ 16। ଏ ଘଟଣା ମାନେ ଘଟିବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ପାଞ୍ଚଟି ମହାପୁରୁଷ ଯୋଗ। ରାହୁ କେତୁଙ୍କୁ ଛାଡ଼ିଲେ, ରାଜା ରାଣୀ ବା ବାପା ମାକୁ ଛାଡ଼ି ସାରିଲା ପରେ ଆଉ ପାଞ୍ଚଟି ଗ୍ରହ ରହିଲେ। ସେଇ ଅନୁସାରେ ପାଞ୍ଚଟି ଗ୍ରହଙ୍କୁ ପଞ୍ଚ ମହାପୁରୁଷ ଯୋଗ କୁହାଯାଏ, ମହାନ ଯୋଗ। ସେ ଯୋଗଟି କେତେବେଳେ ଘଟିତ ହୋଇଥାଏ, କେଉଁ ସ୍ଥାନରେ ରହିଲେ ଘଟିତ ହୋଇଥାଏ, କାହିଁକି ଫଳ ଦିଅନ୍ତି ନାହିଁ, ଆଉ କାହାକୁ ପୂର୍ଣ୍ଣାଙ୍ଗ ଫଳ ମିଳେ, ମୁଁ ସବୁ ସଚେଷ୍ଟା କଲି ସୂକ୍ଷ୍ମ ଆଲୋଚନା କରିବା ପାଇଁ। ଏହା କେତେ ଦୂର ଆପଣଙ୍କ ହୃଦୟ ସ୍ପର୍ଶ ହୋଇପାରିଛି ତାହା ମୁଁ ଜାଣିନାହିଁ। ଯଦି ମୁଁ କହିବା ଭିତରେ ତ୍ରୁଟି ବିଚ୍ୟୁତି ହୋଇଥାଏ ସେଥିପ୍ରତି କ୍ଷମା ଦେବେ। ଯାହା ଶାସ୍ତ୍ରସିଦ୍ଧାନ୍ତ ମତ ତାକୁ ଗ୍ରହଣ କରୁଥିବେ, ମୋ ପାଇଁ ଯାହା ଶିକ୍ଷଣ ତାକୁ ପ୍ରଦାନ କରୁଥିବେ। ଏହା ହେଉଛି କ'ଣ ନା ଆପଣଙ୍କ ଭଲ ପାଇବାକୁ ଆଧାର କରି କ୍ରମଶଃ ପ୍ରୋଗ୍ରାମଟି ଚାଲୁଅଛି। ଆଲୋଚନା ଆମେ କରୁଅଛେ ରାଜଯୋଗ। ସମସ୍ତେ ରାଜା ହେବା ପାଇଁ ବିଚଳିତ। ମୋ ପାଖକୁ ବନ୍ଧୁମାନେ ଆସନ୍ତି, ସାରେ ମୋ କୁଣ୍ଡଳୀ ତିନି ଚାରିଟା ଗ୍ରହ ରାଜଯୋଗ। ମୁଁ କହିଛି ରାଜଯୋଗ, ପୁରୁଷ ରାଜଯୋଗ, ନାରୀ ବିଟପୀ ଯୋଗ ଲେଖା ହେଇଛି ନା, ସବୁ କୁଣ୍ଡଳୀ ରାଜଯୋଗ ଥାଇ ମଧ୍ୟ ପୁରୁଷ ରାଜଯୋଗ ହେଇନାହାନ୍ତି। କହିବେ ମୁଁ ଉଦାହରଣ ଅଛି, ମାନେ ପ୍ରମାଣ ବି ଅଛି, ପ୍ରତ୍ୟକ୍ଷଦର୍ଶୀ। କୁଣ୍ଡଳୀରେ ଚାରି ଗ୍ରହ ଥାଇକି ମଧ୍ୟ ବିଟପୀ ଯୋଗ ହେଇନାହାନ୍ତି, ସେଥିପାଇଁ ମଧ୍ୟ ଉଦାହରଣ ଅଛି। ହଜାର ହଜାର କୁଣ୍ଡଳୀ ଜେରକ୍ସ ମୋ ଉପରେ ଅଛି, ମୁଁ ସେମିତି ଖାଲି କହେ ନାହିଁ, ପ୍ରମାଣ ରଖିଛି।
ତାହେଲେ କାରଣ କ'ଣ? ସେଠି ରାଶି ବା ଲଗ୍ନର ପ୍ରଭାବ। ବହୁତ ବ୍ୟକ୍ତି ଆସି ମୋ ପାଖରେ ପହଞ୍ଚିବେ, କାଳସର୍ପ ଯୋଗ ପଡ଼ିନଥିବ, କାଳସର୍ପ ଯୋଗର ପୂଜା ସବୁ କରିଦେଇଥିବେ। ଶନି ଦଶା ଅନ୍ତର୍ଦଶା ଆସିନଥିବ, ଗୋଚର ଆସିନଥିବ, ସେ ଶୁଣିକି ଶନି ମେଳା କରି ଶନିଙ୍କର ମାନେ ପ୍ରତିକାର ସବୁ କରିଦେଇ ଆସି ବସିଥିବେ। ଏ ଘଟଣା କ'ଣ? ମୁଣ୍ଡଟା ବିନ୍ଧା ହେଉଛି, କେଉଁ ଘଟଣାରୁ ବିନ୍ଧୁଛି? ସେ ପେଟ ଗ୍ୟାସ୍ରୁ କି ନାହିଁ ଥଣ୍ଡାରୁ କି ମୁଣ୍ଡ କେଉଁଠି ମାଡ଼ ହେଇଛି, ଆଉ ବୁଝିବା ଦରକାର। ପ୍ରଥମେ ଆମେ ତା ଉପରେ ଅନୁସନ୍ଧାନ କରିବା, ଯାହାକୁ ଆମେ କହି ମାନେ ତର୍ଜମା କରିବା, ଗୋଟେ ବିଦ୍ୟା ଜାଣିବା ପ୍ରକୃତ ଘଟଣାଟା କେଉଁଠୁ ଘଟିଛି, ଘଟୁଛି, ଘଟିବ, କେତେ ଦିନ ଏହାର ସମୟସୀମା, ତାର ସଠିକ ଉପଚାର ବା ପ୍ରତିକାର କ'ଣ କରିବା। ରାଜଯୋଗ ସମସ୍ତଙ୍କର ଅଛି। ଆପଣ ଦେଖିବେ, ଯେଉଁ କୁଣ୍ଡଳୀ ଦେଖିବେ, ପଞ୍ଚ ମହାପୁରୁଷ ଯୋଗ କେମିତି ଗୋଟେ ଜାଗା ଲାଗିଥିବ, କିନ୍ତୁ ରାଜା ହେଇନାହାନ୍ତି। ଗୋଟେ ଗୋଟେ କୁଣ୍ଡଳୀରେ ଚାରି ଚାରିଟା ଯୋଗ ଗ୍ରହ ମଧ୍ୟ ଥିବ ଉଚ୍ଚସ୍ଥ, କିନ୍ତୁ ଖାଇବାକୁ ଦୁଇବେଳା ପାଉନାହାନ୍ତି। କହିବେ ପ୍ରମାଣ ଅଛି, ଦେଖିପାରିବେ। କାରଣ କ'ଣ ନା ସେ ସ୍ଥାନ, କାଳ, ପାତ୍ର ଅନୁସାରେ ପ୍ରଯୁଜ୍ୟ। ଜଣେ ମନ୍ତ୍ରୀଙ୍କ ପୁଅ ଆସି ପହଞ୍ଚିଲେ, ତାଙ୍କ କୁଣ୍ଡଳୀ ବିଚାର ବିମର୍ଶ କରାଗଲା, ରାଜଯୋଗ ଲାଗିଛି, ତାହେଲେ ସେ ରାଜଯୋଗଟି ଅଲଗା ଧରିବ। ବୁଝନ୍ତୁ କଥା, ସ୍ଥାନ, କାଳ, ପାତ୍ର ଅନୁଯାୟୀ ପ୍ରଯୁଜ୍ୟ ହେଲା। ଜଣେ ଦୁଇ ବେଳା ଖାଇବାକୁ ପାଉନି ଭିକ୍ଷୁକ ବ୍ୟକ୍ତିଟି, ତାର ରାଜଯୋଗ ଅଛି। ସେ କ'ଣ କରାଯିବ ନା ଧରାଯାଉ ସେ ଘରେ ଥିବ, ଭଲ ଭଲ ବିଦ୍ୱାନ ମାନଙ୍କର କି ଜାତକ ଦେଖି କହିଥିବ ନା ଜଣେ ଭିକ୍ଷୁକ ଖାଇବାକୁ ଥିବ, ସିଏ ଡାକିବେ, ଏଇ ଲୋକଙ୍କୁ ଡାକି ନେଉଛି, ଖାଇବା ପାଇଁ ଦେଇ ଭଲ ବସ୍ତ୍ର ଦେଉଥିବେ, ତା ଇଏ ମଧ୍ୟ ରାଜଯୋଗ ଲକ୍ଷଣ। ବୁଝାଉଛି କଥା। ତେଣୁ ସେଇଥିପାଇଁ କୁହାଯାଇଥାଏ, ବହୁତ ବ୍ୟକ୍ତି କହନ୍ତି, ସାର୍ ଆମର ଚାକିରି ହେବ କି ନାହିଁ? ରାଜଯୋଗ ଚାକିରି, ଆରେ ଚାକିରି କେଉଁଠି ହେବ? ଚାକିରି ଯେମିତି ପୋଷ୍ଟ ବାହାରିଲା ଗୋଟେ, ପକେଇଛନ୍ତି 1000। ଯଦି 1000 ପୋଷ୍ଟ ବାହାରିଛି, ପକେଇଛନ୍ତି ଲକ୍ଷେ ଲକ୍ଷେ। ସେ ଲକ୍ଷେ ଲକ୍ଷେ ସାର୍ଟିଫିକେଟ୍, ମାନପତ୍ର ସବୁ ଦେଖି ସାରିଲା ପରେ ସେ 1000 ଚୟନ କରାଯାଉଛି। ଆପଣ ଜଣେଇ ଜାତକ ଦେଖିଦେବେ, ଆଜ୍ଞା ଆପଣ କ'ଣ କହିଲେ, ହଁ କି ନା କହିନାହାନ୍ତି, ସିଏ କହିଲେ ଅଛି ରାଜଯୋଗ ହେବ। ମୁଁ ଆରେ ସିଏ କହିଲେ, ମୁଁ କହିଲେ କିଛି ନାହିଁ। ମୁଁ ତାକୁ ଷ୍ଟଡି କରି ଦେଖୁଛି ଯେ ଏତିକି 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 ସୂଚନା ଆସୁଅଛି, ଭାଗ କମିଯାଉଛି। ଆପଣ ଯଦି ନଟି ଦେଖିଲେ ଆପଣଙ୍କ ପଟ ଦେଖିଦେବେ ଟୀକା ତିନିଟା ଲାଗିଛି ବୋଲି, ଏ ତା ପଟେ କ'ଣ ଲାଗିଛି, ତା ପଟେ କ'ଣ ଲାଗିଛି, ତା ପଟେ ସବୁ ଦେଖି ସାରିଲା ପରେ ଜଣାପଡ଼ିବ। ଆମେ ହେଲୁ ଦର୍ଶକ, ଟ୍ରାଫିକ୍ ପୋଲିସ ଯାହା ଆମେ ସେୟା ଯେ ଗୋଟିଏ ଦେଖି ବିଚାର ବିମର୍ଶ କରିଦେଲେ ହେଇପାରିବନି। ବହୁତ ବହୁତ କହନ୍ତି, ସାର୍ ସନ୍ତାନ କ'ଣ ଗୋଟିଏ ହାତ ପକାଇ ଦେଇଥିବେ, ଆଉ କହିବେ ସନ୍ତାନ କ'ଣ, ଏ କେମିତି ବିଚାର ହେବ? ଏ ବିଦ୍ୟାର ଅମର୍ଯ୍ୟାଦା ହେଇଯାଉଛି। ତେଣୁ ରାଜଯୋଗ କହିଲେ ସେଥିପାଇଁ କୁହାଯାଇଛି, ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତାକୁ ପାଥେୟ କରି ଗ୍ରହମାନେ ଆପଣଙ୍କୁ ଫଳ ଦିଅନ୍ତି। ବୁଝିହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ଚ୍ୟାନେଲଟି ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ ଏବଂ ସେୟାର କରୁଥିବେ। ହୃଦୟର ଭଲ ପାଇବାକୁ ଆଧାର କରି ମୋ ପାଇଁ ଯାହା ଶିକ୍ଷଣୀୟ ହେବ, ସୁମତାମତ ଟିକେ ପ୍ରଦାନ କରୁଥିବେ। ମୁଁ ସେ ମତାମତ ଅପେକ୍ଷାରେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।